ନଭେମ୍ବର 2022 ପ୍ରାତଃ ମୁରଲୀ ମଧୁବନ। ଓମ୍ ଶାନ୍ତି। ବାପଦାଦା ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମର ଏହି ରୁହାନି ଯାତ୍ରା ବା ୟାଦ ବହୁତ ଗୁପ୍ତ ଅଟେ, ଯାହାକୁ ତୁମକୁ ବୁଦ୍ଧିଯୋଗ ଦ୍ୱାରା କରି ଚାଲିବାକୁ ହେବ। ଏଥିରେ ହିଁ ତୁମର ରୋଜଗାର ରହିଛି। ପ୍ରଶ୍ନ: ୟାଦର ଯାତ୍ରାରେ ରହୁଥିବା ପିଲାମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର: ସେମାନେ ବହୁତ ଗମ୍ଭୀର ଏବଂ ବୁଦ୍ଧିମାନ ହୋଇଥିବେ। ସର୍ବଦା ଶାନ୍ତଚିତ୍ତ ହୋଇ ରହୁଥିବେ। ନମ୍ବର 2, ସେମାନଙ୍କ ଭିତରେ ଅଶୁଦ୍ଧ ଅହଙ୍କାର ନଥିବ। ନମ୍ବର 3, ସେମାନଙ୍କୁ କେବଳ ବାବାଙ୍କର ୟାଦ ବ୍ୟତୀତ ଆଉ କୌଣସି କଥା ଭଲ ଲାଗିବ ନାହିଁ। ନମ୍ବର 4, ସେମାନେ ବହୁତ କମ୍ ଏବଂ ଧୀରେ ଧୀରେ କଥା କହୁଥିବେ। ସେମାନେ ପ୍ରତ୍ୟେକ କାର୍ଯ୍ୟକୁ ଇଶାରାରେ କରିବେ। ବଡ଼ ପାଟିରେ କଥା ହେବେ ନାହିଁ କି ଜୋରରେ ହସିବେ ନାହିଁ। ନମ୍ବର 5, ସେମାନଙ୍କର ଚାଲିଚଳନ ବହୁତ ବହୁତ ମର୍ଯ୍ୟାଦା ସମ୍ପନ୍ନ ହୋଇଥିବ। ସେମାନଙ୍କୁ ଏହି ନିଶା ରହିଥିବ ଯେ ମୁଁ ଈଶ୍ୱରୀୟ ସନ୍ତାନ ଅଟେ। ନମ୍ବର 6, ସେମାନେ ପରସ୍ପର ମଧ୍ୟରେ ବହୁତ ସ୍ନେହରେ ଚଳୁଥିବେ। କେବେ ହେଲେ ମତଭେଦରେ ଆସୁନଥିବେ। ସେମାନଙ୍କର ବାଣୀ ବହୁତ ଫାର୍ଷ୍ଟ କ୍ଲାସ୍ ଉଚ୍ଚ କୋଟିର ହୋଇଥିବ। ଗୀତ ରାତ କେ ରାହି। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି ଯେ ଆମେ ରାତ୍ରିର ପଥିକ ଅଟୁ, କିନ୍ତୁ ଏପରି ନୁହେଁ ଯେ ତୁମେମାନେ କେବଳ ରାତିରେ ହିଁ ବୁଦ୍ଧିଯୋଗ ଲଗାଉଛ ବା କୌଣସି ଯାତ୍ରାରେ ଅଛ। କିନ୍ତୁ ଏପରି ନୁହେଁ, ଏହା ତ ବେହଦର କଥା। ସେମାନଙ୍କର ଶାରୀରିକ ଯାତ୍ରା ବା ତୀର୍ଥଯାତ୍ରା ତ କେବଳ ଦିନରେ ହିଁ ହୋଇଥାଏ, ରାତ୍ରିରେ ଯାତ୍ରା କରିନଥାନ୍ତି। ରାତ୍ରିରେ ତ ସମସ୍ତେ ଶୋଇପଡ଼ନ୍ତି। ଏହି ଯାତ୍ରାକୁ ତ କେବଳ ତୁମେମାନେ ଜାଣିଛ ଅଥବା ବାବା ଜାଣିଛନ୍ତି, ଅର୍ଥାତ୍ ନିରାକାର ପରମପିତା ପରମାତ୍ମା ଜାଣନ୍ତି ଏବଂ ନିରାକାରୀ ଆତ୍ମାମାନେ ହିଁ ଜାଣନ୍ତି। ବର୍ତ୍ତମାନ ପରମପିତା ପରମାତ୍ମା ଶରୀରରେ ପ୍ରବେଶ କରି ଏହି ଯାତ୍ରା ଶିଖାଉଛନ୍ତି। ଏହାକୁ କେବେ ନା କୌଣସି ଶାସ୍ତ୍ରରୁ ଶୁଣିଥିଲ ନା କୌଣସି ବିଦ୍ୱାନ ପଣ୍ଡିତ ଶିଖାଇ ପାରିବେ। ଏହି ଯାତ୍ରା ରାତିରେ, ଅମୃତ ବେଳାରେ ଏବଂ ପ୍ରତ୍ୟେକ ସମୟରେ ମଧ୍ୟ ହୋଇପାରିବ। ଭକ୍ତମାନେ ସକାଳୁ ଉଠି କୋଠରୀରେ ବା ଠାକୁର ଘରେ ବସିଯାଆନ୍ତି ଏବଂ ପୂଜା କରିଥାନ୍ତି। ତୁମକୁ ମଧ୍ୟ କୁହାଯାଉଛି କି ସକାଳୁ ବା ଅମୃତ ବେଳାରେ ୟାଦର ଯାତ୍ରା ବହୁତ ଭଲ ହେବ। ଏହା ହେଉଛି ରୁହାନି ଯାତ୍ରା। ପିଲାମାନେ ଦେହୀ ଅଭିମାନୀ ହୋଇଛନ୍ତି। ମୁଁ ଆତ୍ମା ଅଟେ, ଏହି କଥାକୁ ନିଶ୍ଚୟ କରିବା ମଧ୍ୟ କିଛି ସାଧାରଣ କଥା ନୁହେଁ। ପିଲାମାନେ ବାରମ୍ବାର ଭୁଲି ଯାଉଛନ୍ତି। ଏମିତି ବି ବହୁତ ପିଲା ଅଛନ୍ତି ଯେଉଁମାନେ ଏହି ଯାତ୍ରାକୁ ଜାଣି ବି ନାହାନ୍ତି। ସେମାନଙ୍କର ବୁଦ୍ଧିରେ ଏସବୁ କଥାର ଧାରଣା ହିଁ ହେଉନାହିଁ। ଯଦି ଯାତ୍ରାରେ ଅଛ ତେବେ ପ୍ରତିଦିନ କରିବା ଦରକାର ନା। ଯାତ୍ରାରେ କ'ଣ କେବେ ଅଟକି ଯାଆନ୍ତି କି? ଯଦି ଅଟକି ଯାଉଛନ୍ତି ତେବେ ତାଙ୍କର ଯାତ୍ରା କରିବାର ସଉକ ନାହିଁ। ତୁମର ଏହା ହେଉଛି ଗୁପ୍ତ ଯାତ୍ରା। ଏହାର ବର୍ଣ୍ଣନା କୌଣସି ଶାସ୍ତ୍ରରେ ନାହିଁ। ଯେତେ ଯେତେ ତୁମର ବୁଦ୍ଧିଯୋଗ ଏହି ଯାତ୍ରାରେ ଲାଗି ରହିବ, ସେତେ ଆୟ ଜମା ହେବ। ବୁଦ୍ଧିର ଯୋଗ ହିଁ ବାବାଙ୍କ ପାଖକୁ ଯାତ୍ରା କରାଇଥାଏ। ଏଥିରେ ତୁମକୁ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ଅଧାକଳ୍ପ ତୁମେମାନେ ଦେହ ଅଭିମାନୀ ହୋଇଆସିଛ। ଏବେ ସେହି ଅଧାକଳ୍ପର ଅଭ୍ୟାସକୁ ଏହି ଗୋଟିଏ ଜନ୍ମରେ ହିଁ ସମାପ୍ତ କରିବାକୁ ପଡ଼ିବ ବା ଲିଭାଇ ଦେବାକୁ ହେବ। ଏହା କୌଣସି ଶାସ୍ତ୍ର ଶୁଣିବାର ଉତ୍ସଙ୍ଗ ନୁହେଁ। ତୁମେମାନେ ଏଠାରେ ବସି ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଉଛ। ପୁଣି ବାବାଙ୍କର ମତରେ ମଧ୍ୟ ଚାଲିବାକୁ ହେବ। ଯେଉଁ ମତ ବାବା ବ୍ରହ୍ମାଙ୍କ ଦ୍ୱାରା ଦେଉଛନ୍ତି, ତାହା ସହିତ ନିଜର ଲକ୍ଷଣ ମଧ୍ୟ ବହୁତ ଭଲ ରଖିବାକୁ ହେବ। ତୁମ ଭିତରେ ଶୈତାନୀ ବା ଖୋଳ ଲକ୍ଷଣ ରହିବା ଉଚିତ ନୁହେଁ। ସେଥିରେ ମଧ୍ୟ ପ୍ରଥମ ନମ୍ବର ହେଉଛି ଅଶୁଦ୍ଧ।
ଅହଙ୍କାର, ତାପରେ ଆଉ ସବୁ ବିକାର ଆସିଯାଇଥାନ୍ତି। ତେଣୁ ନିଜକୁ ଆତ୍ମା ନିଶ୍ଚୟ କରିବା ଏହି ଅଭ୍ୟାସ ବହୁତ ମେହନତର କାମ। ବହୁତଙ୍କ ଦ୍ୱାରା ଏହି ମେହନତ ହୋଇପାରୁନାହିଁ, କାହିଁକି ନା ସେମାନଙ୍କର ଭାଗ୍ୟରେ ନାହିଁ। ତେବେ ଏହି ଯାତ୍ରାରେ ରହୁଥିବା ପିଲାମାନଙ୍କର ଲକ୍ଷଣ କ'ଣ ହୋଇଥିବ? ସେମାନେ ବହୁତ ଗମ୍ଭୀର ଏବଂ ବୁଦ୍ଧିମାନ ହୋଇଥାନ୍ତି। ଏକମାତ୍ର ବାବାଙ୍କର ୟାଦ ବ୍ୟତୀତ ସେମାନଙ୍କୁ ଆଉ କୌଣସି କଥା ଭଲ ଲାଗିନଥାଏ। ଶାନ୍ତିରେ ରହିବାକୁ ତ ବହୁତ ଲୋକ ପସନ୍ଦ କରିଥାନ୍ତି। ସନ୍ନ୍ୟାସୀମାନେ ମଧ୍ୟ ଏକାନ୍ତରେ ଜଙ୍ଗଲ ଭିତରେ ଯାଇ ରହିଥାନ୍ତି, କିନ୍ତୁ ସେମାନେ ତତ୍ତ୍ୱ ଅଥବା ବ୍ରହ୍ମର ସ୍ମୃତିରେ ରହିଥାନ୍ତି। ସେହି ଯାତ୍ରା ତ ମିଛ ଯାତ୍ରା ଅଟେ, କାହିଁକି ନା ବ୍ରହ୍ମ ଅଥବା ତତ୍ତ୍ୱ କୌଣସି ସର୍ବଶକ୍ତିବାନ ବାବା ତ ନୁହନ୍ତି। ଆତ୍ମାମାନଙ୍କର ପିତା ତ ଏକମାତ୍ର ନିରାକାର ପରମପିତା ପରମାତ୍ମା ଶିବ ଅଟନ୍ତି, ଯାହାଙ୍କୁ ସବୁ ଆତ୍ମାମାନେ ଡାକୁଛନ୍ତି। ଆତ୍ମା ଏପରି କେହି କେବେ କହିନଥାଏ, ହେ ବ୍ରହ୍ମ ବାବା, ହେ ତତ୍ତ୍ୱ ବାବା, ଏପରି ନୁହେଁ। ଆତ୍ମା ସବୁବେଳେ କହିଥାଏ, ହେ ପରମପିତା ପରମାତ୍ମା। ତେବେ ତାଙ୍କର ନାମ ମଧ୍ୟ ଦରକାର। ବ୍ରହ୍ମ ତ ମହତ୍ତତ୍ତ୍ୱ ଅଟେ, ଯାହାକି ରହିବାର ସ୍ଥାନ। ବାବା କହୁଛନ୍ତି, ବ୍ରହ୍ମଜ୍ଞାନୀ ବା ବ୍ରହ୍ମଯୋଗୀ କହିବା ଭ୍ରମ ଅଟେ। କେହି ଜଣେ କହିଦେଲେ ଆଉ ସମସ୍ତେ ମାନିନେଲେ। ଭକ୍ତିରେ ସବୁ ମିଛ ରାସ୍ତା ହିଁ ବତେଇଥାନ୍ତି। ସେଥିପାଇଁ ତାଦ୍ୱାରା କେହି ବି ଦେହୀ ଅଭିମାନୀ ହୋଇପାରିବେ ନାହିଁ। ଆତ୍ମା ହିଁ ପରମାତ୍ମା କହିଦେଉଛନ୍ତି, ତେଣୁ ଯୋଗ କାହା ସହିତ ଲଗାଇବେ? ବାବା କହୁଛନ୍ତି, ଏହା ସବୁ ମିଥ୍ୟା ଜ୍ଞାନ, ଅର୍ଥାତ୍ ଏହା ଜ୍ଞାନ ହିଁ ନୁହେଁ। ଜ୍ଞାନ ଏବଂ ଭକ୍ତି ଏହି ଦୁଇଟି ଶବ୍ଦ ରହିଛି। ଅଧାକଳ୍ପ ଜ୍ଞାନ ଏବଂ ଅଧାକଳ୍ପ ଭକ୍ତି ଚାଲିଥାଏ। ବାବା ଆସି ବୁଝାଉଛନ୍ତି ଯେ ଏହି ଶାସ୍ତ୍ର ପୁରାଣମାନଙ୍କରେ ଭକ୍ତିର ହିଁ ବର୍ଣ୍ଣନା ରହିଛି। ଜ୍ଞାନ ଅଲଗା ଜିନିଷ। ଅଧାକଳ୍ପ ଜ୍ଞାନ ସତ୍ୟଯୁଗ ତ୍ରେତୟା ଦିନ, ଅଧାକଳ୍ପ ଭକ୍ତି ଅର୍ଥାତ୍ ଦ୍ୱାପର ଓ କଳିଯୁଗ ରାତି। ଏଭଳି ସହଜ କଥା ବିଦ୍ୱାନ ଆଚାର୍ଯ୍ୟମାନେ ମଧ୍ୟ ଜାଣିନାହାନ୍ତି, କାରଣ ତାଙ୍କ ପାଖରେ ବିଲକୁଲ ଶକ୍ତି ହିଁ ନାହିଁ। ତୁମେମାନେ କହୁଛ ପରମପିତା ପରମାତ୍ମା ଆମକୁ ପଢ଼ାଉଛନ୍ତି, କିନ୍ତୁ ସେମାନେ କହୁଛନ୍ତି ସିଏ ତ ସର୍ବବ୍ୟାପୀ ଅଟନ୍ତି, ତେଣୁ ପଢ଼ାଇବେ କିପରି? ସେଥିପାଇଁ ବହୁତ ବୁଝାଇବାକୁ ପଡ଼ୁଛି। ଜଣେ କନ୍ୟା ସମାଚାରରେ ଲେଖିଛି ଯେ ଜଣେ ସେଠ ବା ଧନୀ ବ୍ୟକ୍ତି ପ୍ରଶ୍ନ ପଚାରିଲେ, ତୁମେ ଶାସ୍ତ୍ର ପଢ଼ିଛ? ସିଏ ତାଙ୍କୁ କହିଲେ ଯେ ପରମାତ୍ମା ଆମମାନଙ୍କୁ ଶାସ୍ତ୍ର ପୁରାଣର ସାର କଥା ବୁଝାଇ ଦେଇଛନ୍ତି, ଆମର କେହି ଅନ୍ୟ ଗୁରୁ ନାହାନ୍ତି। ସିଏ ବାରମ୍ବାର ବୁଝାଇବାକୁ ଚେଷ୍ଟା କଲେ ଯେ ଶାସ୍ତ୍ର ନିଶ୍ଚିତ ପଢ଼ିବା ଦରକାର, ଏମିତି କରିବା ଦରକାର, ସେମିତି କରିବା ଦରକାର। ସିଏ କେବଳ ସବୁ କଥା ଶୁଣୁଥିଲେ, କାରଣ ବଡ଼ ଲୋକମାନଙ୍କୁ ବୁଝାଇବା ପାଇଁ ସାହସ ଦରକାର। କହିବା ଦରକାର ଯେ ଏକଥା ଠିକ୍ ଯେ ବେଦଶାସ୍ତ୍ର ପଢ଼ିବା ଦରକାର, କିନ୍ତୁ ଭଗବାନ ଉବାଚ ହେଉଛି ଏସବୁକୁ ପଢ଼ିବା ଦ୍ୱାରା ମୋ ସହିତ କେହି ମିଶିପାରିବେ ନାହିଁ, ମୁକ୍ତି ଜୀବନ ମୁକ୍ତି ପାଇପାରିବେ ନାହିଁ। ପ୍ରଥମେ ଏହି କଥା ବୁଝାଇବା ଦରକାର ଯେ ପରମପିତା ପରମାତ୍ମାଙ୍କ ସହିତ ଆପଣଙ୍କର କ'ଣ ସମ୍ବନ୍ଧ ରହିଛି। ଯେହେତୁ ଆପଣ ସହରର ବିଶିଷ୍ଟ ଧନୀ ବ୍ୟକ୍ତି, ଆପଣଙ୍କୁ ଆମେ ଏହି ଗୋଟିଏ କଥା ପଚାରୁଛୁ। ଦେଖିବା ଦରକାର ସିଏ କ'ଣ ଉତ୍ତର ଦେଉଛନ୍ତି, କାହିଁକି ନା ସମସ୍ତେ ବାବାଙ୍କୁ ଭୁଲି ଯାଇଛନ୍ତି। ତେଣୁ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। କିନ୍ତୁ ପିଲାମାନେ ଏହିଭଳି ମୁଖ୍ୟ ମୁଖ୍ୟ ପଏଣ୍ଟ ଭୁଲି ଯାଉଛନ୍ତି, ଶ୍ରୀମତରେ ଚାଲୁନାହାନ୍ତି। ପ୍ରଥମ କଥା ଶ୍ରୀମତ କହୁଛି ଯେ ମୋତେ ୟାଦ କର, ଘଣ୍ଟାଏ ହେଉ କି ଅଧଘଣ୍ଟା ହେଉ, କେବଳ ୟାଦ ନିଶ୍ଚିତ ଭାବେ କର। କେତେକ ପିଲା ସାରା ଦିନ ଭିତରେ 5 ମିନିଟ୍ ମଧ୍ୟ ୟାଦ କରୁନାହାନ୍ତି। ସେମାନଙ୍କର ଲକ୍ଷଣରୁ ହିଁ ସବୁକିଛି ଜଣାପଡ଼ିଯାଇଥାଏ। ଯଦି ୟାଦ କରୁଛ, ତେବେ ତୁମର ଚଳଣି ବା ବ୍ୟବହାର ମଧ୍ୟ ବହୁତ ରାଜକୀୟ ବା ମର୍ଯ୍ୟାଦାପୂର୍ଣ୍ଣ ହେବା ଉଚିତ। ତୁମେ ପିଲାମାନେ ତ ରାଜାମାନଙ୍କୁ କେବେ ଦେଖିନାହଁ। ବାବାଙ୍କର ଏହି ରଥ ତ ବହୁତ ଅନୁଭବୀ ଅଟେ, ସମସ୍ତଙ୍କୁ ଜାଣିଛନ୍ତି। ଯଦି କୌଣସି ଗହଣା ଇତ୍ୟାଦି ନେବାର ଥିବ, ତେବେ ମହାରାଜା ଆସି କେବଳ ଛୁଇଁ କରି ଚାଲିଯିବେ। ତାପରେ ତାଙ୍କର ସେକ୍ରେଟାରୀ ବା ସଚିବ କଥାବାର୍ତ୍ତା କରି ଗହଣା କିଣିବେ। ତେଣୁ ସେମାନଙ୍କର କେତେ ଖାତିର ରହିଥାଏ।
ତୁମେ ଗୁପ୍ତ ଅଟ, କିନ୍ତୁ ବହୁତ ମର୍ଯ୍ୟାଦାର ସହିତ ଚାଲିବା ଦରକାର। ବିଲକୁଲ ଅଳ୍ପ କଥା କହିବା ଦରକାର, କାରଣ ଆମକୁ ବାଣୀର ଦୁନିଆରୁ ସୂକ୍ଷ୍ମ ଦୁନିଆକୁ ଏବଂ ସୂକ୍ଷ୍ମ ଦୁନିଆରୁ ମୂଳ ଲୋକ ଅର୍ଥାତ୍ ନିର୍ବାଣ ଧାମକୁ ଯିବାକୁ ହେବ। ଭକ୍ତି ମାର୍ଗରେ ବହୁତ ଚିତ୍କାର କରିଥାନ୍ତି, ଗୀତ ଆଦି ଗାଇଥାନ୍ତି। ଏଠାରେ ତ ତୁମକୁ ବିଲକୁଲ କୋଳାହଳ କରିବା ଉଚିତ ନୁହେଁ। ତୁମ ଭିତରେ ଜ୍ଞାନ ରହିଛି ଯେ ମୁଁ ଆତ୍ମା ଅଟେ, ଏଠାରେ ଆଉ ଅଳ୍ପ ଦିନ ରହିବାର ଅଛି। ଏବେ ତ ଯିବାକୁ ହେବ। ଶିବ ବାବା କେତେ କମ୍ କଥା କହୁଛନ୍ତି, କେବଳ ଇସାରା ବା ସଂକେତ ଦେଉଛନ୍ତି ଯେ ମୋତେ ଏବଂ ସମ୍ପତ୍ତିକୁ ମନେ ପକାଅ, ଖରାପ କଥା କୁହ ନାହିଁ, ଖରାପ କଥା ଦେଖ ନାହିଁ। ବହୁତ ସେଣ୍ଟରମାନଙ୍କରେ ଭଲ ଭଲ ବିକେମାନେ ଏତେ ଜୋରରେ କଥାବାର୍ତ୍ତା କରୁଛନ୍ତି, ହସୁଛନ୍ତି ଯେ ସେ କଥା ନ କହିଲେ ଭଲ। ବାବା ତ ବୁଝାଇ ଚାଲିଛନ୍ତି। ଏଠାରେ ତୁମମାନଙ୍କ ଭିତରେ କେତେ ସ୍ନେହ ରହିବା ଦରକାର। ସତ୍ୟଯୁଗରେ ତ ବାଘ ଏବଂ ଗାଈ ଏକାଠି ପାଣି ପିଇବେ, ତେଣୁ ଏଠାରେ ତୁମ ଭିତରେ ବହୁତ ସ୍ନେହ ରହିବା ଦରକାର। ଆମେ ଈଶ୍ୱରୀୟ ସନ୍ତାନ, ତେଣୁ ଆମର ଚାଲିଚଳନ ବହୁତ ରାଜକୀୟ ହେବା ଦରକାର। ଆମେ ପରମପିତା ପରମାତ୍ମାଙ୍କର ସନ୍ତାନ। ଆମେ ଶ୍ରୀମତରେ ଚାଲି ଅସରନ୍ତି ସମ୍ପତ୍ତି ନେଉଛୁ। ଯେଉଁମାନେ ଶ୍ରୀମତରେ ଚାଲୁନାହାନ୍ତି, ସେମାନେ କେତେ ଅପସେବା କରୁଛନ୍ତି। ସେଥିପାଇଁ ସ୍ଥାପନା କାର୍ଯ୍ୟରେ ବହୁତ ସମୟ ଲାଗିଯାଉଛି। ତୁମର ବାଣୀ ବହୁତ ଫାର୍ଷ୍ଟ କ୍ଲାସ୍ ବା ଉଚ୍ଚକୋଟୀର ହେବା ଦରକାର। ସ୍କୁଲରେ ପିଲାମାନେ କ୍ରମାନ୍ୱୟରେ ରହିଥାନ୍ତି। କେହି ତ ବହୁତ ଭଲ ପାଠ ପଢ଼ନ୍ତି, ଆଉ କେହି ଥାର୍ଡ଼ କ୍ଲାସ୍ ମଧ୍ୟ ଥାଆନ୍ତି। ଗରିବ ପିଲାଙ୍କର ବହୁତ ଭଲ ଲଗନ ବା ନିଷ୍ଠା ରହିଥାଏ। ଏଠାକୁ ଯଦି 50 ଜଣ ଗରିବ ଆସିବେ, ତେବେ ଜଣେ ଧନୀ ଆସିବେ, କାହିଁକି ନା ବାବା ହେଉଛନ୍ତି ଗରିବ ନିବାଜ ଅର୍ଥାତ୍ ଦୀନବନ୍ଧୁ। ମମା ଗରିବ ଥିଲେ, କିନ୍ତୁ ବାବାଙ୍କ ଠାରୁ ମଧ୍ୟ ଆଗକୁ ଚାଲିଗଲେ। ତାଙ୍କୁ ଲିଫ୍ଟ ବା ସହଯୋଗ ମିଳିଗଲା। ବାବା ଆସି ୟାଙ୍କ ଶରୀରରେ ପ୍ରବେଶ କରିଲେ, ଏହା ମଧ୍ୟ ଲିଫ୍ଟ। ତେବେ ପିଲାମାନଙ୍କୁ ଦେହୀ ଅଭିମାନୀ ହେବାକୁ ପଡ଼ିବ। ଈଶ୍ୱରୀୟ ଲକ୍ଷଣଗୁଡ଼ିକ ମଧ୍ୟ ଶିଖିବାକୁ ହେବ, ତେବେ ଯାଇ ଖୁସିର ପାରଦ ଉପରକୁ ଉଠିବ ବା ଥର୍ମୋମିଟର ଭଳି। ବାବା କହୁଛନ୍ତି, ତୁମକୁ ସର୍ବଗୁଣ ସମ୍ପନ୍ନ, ସହଳ କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ ପବିତ୍ର ଆତ୍ମା ହେବାର ଅଛି। ଯେତେବେଳେ ୟାଙ୍କ ପାଖକୁ ବା ବ୍ରହ୍ମା ବାବାଙ୍କ ପାଖକୁ ଆସୁଛ, ତେବେ ଶିବ ବାବାଙ୍କୁ ୟାଦ କରି ଆସ, କାରଣ ତୁମକୁ ଶିବ ବାବାଙ୍କୁ ହିଁ ୟାଦ କରିବାକୁ ହେବ। ଇଏ ବା ଦାଦା ଲେଖରାଜ ତ ଗାଉଁଲି ପିଲା ଥିଲା ନା। ଏହା ହେଉଛି ନିର୍ଦ୍ଧନ ବା ଅନାଥ ଏବଂ ଦୁଃଖ ଦେଲାବାଲା ଛୋକରା ବା ଖରାପ ପିଲାମାନଙ୍କର ଦୁନିଆ। ଛୋ କରି ଅର୍ଥାତ୍ ତଳକୁ କାହିଁକି ଖସିଲ? ମାୟା ହିଁ ତୁମକୁ ତଳକୁ ଖସାଇ ଦେଇଛି। ବାବା ଆସି କାରଣ ଶୁଣାଉଛନ୍ତି ଯେ ତୁମେ ଭାରତବାସୀମାନେ ସ୍ୱର୍ଗର ମାଲିକ ଥିଲ, ପୁଣି ତଳକୁ କାହିଁକି ଖସିଲ? କାରଣ ମୋତେ ବା ନିଜର ପିତାଙ୍କୁ ଭୁଲିଗଲ। ଏବେ ପୁଣି ମୋତେ ମନେ ପକାଅ, ତେବେ ଉପରକୁ ଚଢ଼ିଯିବ। ତେବେ ମୁଖ୍ୟ କଥା ହେଲା ବାବାଙ୍କୁ ମନେ ପକାଇବାକୁ ହେବ ଏବଂ ଜ୍ଞାନର କଥାକୁ ଶୁଣିବା ଏବଂ ଶୁଣାଇବାକୁ ହେବ, ସେବା କରିବାକୁ ହେବ। ମମା ମଧ୍ୟ ସେବା କରୁଥିଲେ। ବାବା ଅଧିକ କୁଆଡ଼େ ଯାଇପାରିବେ ନାହିଁ। ପିଲାମାନେ ରୋଜଗାର କରୁଛନ୍ତି, ତେଣୁ ସେବା କରିଲା ବାଲା ହୋଇଗଲେ ନା। ବାବାଙ୍କୁ ତ ଗୋଟିଏ ଜାଗାରେ ହିଁ ରହିବାର ଅଛି। ସମସ୍ତଙ୍କୁ ଏହିଠାକୁ ବା ମଧୁବନକୁ ହିଁ ଆସି ରିଫ୍ରେଶ୍ ବା ସତେଜ ହେବାକୁ ପଡ଼ିବ। ଏଠାରେ ମଧୁବନକୁ ଯେଉଁମାନେ ଆସୁଛନ୍ତି, ସାଗର ବାବା ସେମାନଙ୍କୁ ବହୁତ ଜ୍ଞାନର ପଏଣ୍ଟସ୍ ଦେଉଛନ୍ତି। ପାର୍ଥକ୍ୟ ଅଛି ନା? ଯଦି ସେଣ୍ଟରମାନଙ୍କରେ ଭଲ ଭଲ ପିଲାମାନେ ରହିଛନ୍ତି, ତେବେ ବି ଏଠାକୁ ଆସିବାକୁ ପଡ଼ୁଛି। ବାବା ଭଲ ଭାବରେ ବୁଝାଉଛନ୍ତି। ବହୁତ ଭଲ ଭଲ ପିଲାମାନେ ମଧ୍ୟ ପରସ୍ପର ଭିତରେ ଲୁଣ ପାଣି ପରି ବା ମତଭେଦରେ ରହିଛନ୍ତି। ତେଣୁ ସେମାନେ ଅନ୍ୟମାନଙ୍କୁ କ'ଣ ଶିଖାଇବେ? ପରସ୍ପର ଭିତରେ କଥାବାର୍ତ୍ତା ହେଉନାହାନ୍ତି। ସେମାନେ ବାବାଙ୍କ ନାମକୁ କେତେ ବଦନାମ କରୁଛନ୍ତି। ସେଥିପାଇଁ ବାବା ପିଲାମାନଙ୍କର ଆଖି ଖୋଲିବା ପାଇଁ ବା ସୁଧାରିବା ପାଇଁ ମୁରଲୀ ଚଲାଉଛନ୍ତି। କିନ୍ତୁ ବ୍ରାହ୍ମଣମାନେ ପରସ୍ପର ମଧ୍ୟରେ ମିଶୁନାହାନ୍ତି, କଥାବାର୍ତ୍ତା ମଧ୍ୟ ହେଉନାହାନ୍ତି। ଏଠାରେ ତ ବହୁତ ଉଚ୍ଚ ଲକ୍ଷ୍ୟ ରହିଛି। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ବିଶ୍ୱର ମାଲିକ କରିବା ପାଇଁ ଆସିଛି। ଏଠାରେ କୌଣସି ହାତ ହତିଆର ଆଦି ନାହିଁ, ନା ଏଥିରେ କୌଣସି ଖର୍ଚ୍ଚ କରିବାର କଥା ଅଛି।
କେବଳ ବାବାଙ୍କୁ ମନେ ପକାଅ ଏବଂ ଦୈବୀ ଗୁଣ ଧାରଣ କର। ପରସ୍ପର ଭିତରେ ବହୁତ ମଧୁର ଭାବେ କଥାବାର୍ତ୍ତା ହୁଅ। ସମସ୍ତଙ୍କୁ ଜ୍ଞାନର କଥା ଶୁଣାଅ। ଏହା ହିଁ ତୁମମାନଙ୍କର ଧନ୍ଦା। ଏହି ଚିତ୍ରଗୁଡ଼ିକରୁ ଗୀତାର ରହସ୍ୟକୁ ବୁଝାଇବାକୁ ହେବ। ସେମାନେ ତ ଭକ୍ତିରେ ଗୀତ ଗାଉଛନ୍ତି କି ହେ ପତିତ ପାବନ ଆସ, ଏଠାକୁ ଆସି ଆମକୁ ପବିତ୍ର କର। ଗୀତାର ଭଗବାନ ଆସି ପବିତ୍ର କରୁଛନ୍ତି। ତୁମେମାନେ ଜାଣିଛ ଗୀତାର ଭଗବାନ ଆମକୁ ପୁଣି ଥରେ ନରରୁ ନାରାୟଣ, ମନୁଷ୍ୟରୁ ଦେବତା କରୁଛନ୍ତି। କିନ୍ତୁ ନିଜେ ଭିତରେ କେତେ ଗୁଣ ଅଛି ତାକୁ ତ ଦେଖ। କାହାର କାହାର ମିଛ କହିବା ତ ଯେପରି ନମ୍ବର ୱାନ୍ ଧର୍ମ। ତୁମମାନଙ୍କୁ କାହାକୁ ଟିକିଏ ବି ଦୁଃଖ ଦେବା ଉଚିତ ନୁହେଁ। ଯଦି କାହାକୁ ଦୁଃଖ ଦେଉଛ, ତେବେ ତୁମେ ପଶୁଙ୍କଠାରୁ ମଧ୍ୟ ହୀନ ଅଟ। ମୁହଁରେ ଭଲ ଭଲ କଥା କହୁଛନ୍ତି, କିନ୍ତୁ ପରସ୍ପର ଭିତରେ ଲୁଣ ପାଣି ଭଳି ହେଉଛନ୍ତି ବା ମତଭେଦରେ ଆସୁଛନ୍ତି। ତେଣୁ ବହୁତ ଅପସେବା କରୁଛନ୍ତି। ଏହାକୁ ହିଁ ମାୟାର ଗ୍ରହଣ କୁହାଯାଏ। କାହା କାହା ଉପରେ ଖରାପ ଗ୍ରହର ପ୍ରଭାବ ପଡ଼ିବା କାରଣରୁ ନିନ୍ଦା କରିବାର ଲାଗି ପଡ଼ିଥାନ୍ତି। କାହାର କାହାର ଗ୍ରହ ଦୋଷ ଅଳ୍ପ ସମୟ ଚାଲିଥାଏ, ଆଉ କାହାର ଅନ୍ତ ସମୟ ପର୍ଯ୍ୟନ୍ତ ମଧ୍ୟ ଗ୍ରହର ପ୍ରଭାବ ଛାଡ଼ିନଥାଏ। ତେଣୁ ପିଲାମାନଙ୍କୁ ସେବାରେ ଲାଗି ରହିବା ଦରକାର। କୁହ, ବାବା ସେବା ବିନା ମୁଁ ରହିପାରିବି ନାହିଁ, ତେଣୁ ମୋତେ କେଉଁଠାକୁ ବି ହେଉ ପଠାଅ। ତେବେ ଯେଉଁମାନେ ସେବା କରିବା ଜାଣି ହିଁ ନାହାନ୍ତି, ସେମାନଙ୍କୁ କ'ଣ ବାବା ଅନୁମତି ଦେବେ? ଦେଖିବେ ୟାଙ୍କର ସେବା କରିବାର ସଉକ ଅଛି। କହୁଛନ୍ତି ବାବା ମୋର ଅମୁକ ସେବା କରିବାର ସଉକ ରହିଛି, ତେଣୁ ବାବା ପଠାଇ ଦିଅନ୍ତି। ସେବା ନ କଲେ କି ପଦ ପାଇବ? ତୁମର ସେବା ହିଁ ହେଉଛି ମନୁଷ୍ୟରୁ ଦେବତା କରିବା। ତୁମକୁ ଏହି କଥା ପଚାରିବାକୁ ହେବ ଯେ ପରମପିତା ପରମାତ୍ମାଙ୍କ ସହିତ ତୁମର ସମ୍ବନ୍ଧ କ'ଣ? ବାବା କୁରୁକ୍ଷେତ୍ରର ପିଲାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ବଡ଼ ବଡ଼ ବୋର୍ଡ଼ ଲଗାଇ ଦିଅ, ମେଳାରେ ଏହିସବୁ ପୋଷ୍ଟର ନିଶ୍ଚିତ ଲଗାଅ। ତେବେ ସମସ୍ତଙ୍କର ବିଚାର ଚାଲିବ ଯେ ଏମାନେ ଠିକ୍ କଥା ପଚାରୁଛନ୍ତି। ଏହା ତ ବହୁତ ଭଲ କଥା। ସେଠାରେ ଏଭଳି ପଣ୍ଡାମାନେ ଅଛନ୍ତି ଯେ ମୁଣ୍ଡକୁ ଖରାପ କରିଦେଉଛନ୍ତି। ଦେଖାଯାଉଛି ତୀର୍ଥସ୍ଥାନମାନଙ୍କରେ ଅଧିକ ସେବା ହୋଇପାରୁନାହିଁ। ବହୁତ ପଣ୍ଡାମାନେ ମଧ୍ୟ ବୁଝିଯାଉଛନ୍ତି ଏବଂ କହୁଛନ୍ତି, ଆମେ ଯଦି ଏହି ଜ୍ଞାନକୁ ବୁଝାଇବୁ ତେବେ ଆମର ରୋଜଗାର ହିଁ ବନ୍ଦ ହୋଇଯିବ। ଆମର ଯେଉଁ ଅନୁଗାମୀମାନେ ଅଛନ୍ତି ସେମାନେ କହିବେ ଇଏ ବ୍ରହ୍ମାକୁମାରୀଙ୍କ ମାୟାରେ ପଡ଼ିଯାଇଛନ୍ତି। ଏଥିରେ ବହୁତ ଜ୍ଞାନଯୁକ୍ତ ଏବଂ ବୁଦ୍ଧି ତୀକ୍ଷ୍ଣ ଦୂରଦୃଷ୍ଟି ସମ୍ପନ୍ନ ହେବା ଦରକାର। ବାବା ହିଁ ସବୁକିଛି କରାଉଛନ୍ତି, ତାଙ୍କର ଶ୍ରୀମତରେ ହିଁ ଚାଲିବାକୁ ହେବ। ଏହି ଜ୍ଞାନରେ ଚାଲିବା ପାଇଁ ବହୁତ ଭଲ ବୁଦ୍ଧି ଦରକାର, ଶ୍ରୀମତ ଅନୁସାରେ ଚାଲିବା ଦରକାର। ବହୁତଙ୍କୁ ଅହଙ୍କାର ଆସିଯାଉଛି ଯେ ମୋ ଭଳି କେହି ନାହାନ୍ତି। ଆଉ କେହି କେହି ଏଭଳି ବୁଦ୍ଧୁ ବା ବୋକା ମଧ୍ୟ ଅଛନ୍ତି, ଯିଏକି ଭାବୁଛନ୍ତି ବ୍ରହ୍ମା ବାବା କ'ଣ କି? ଯେମିତି ଆମେମାନେ ଜିଜ୍ଞାସୁ ଅଟୁ, ସେହିପରି ବ୍ରହ୍ମା ମଧ୍ୟ ଜିଜ୍ଞାସୁ ଅଟନ୍ତି। କେଉଁ କଥାରେ ଆମେ ବି ଆଗୁଆ ଅଛୁ, ଆଉ କେଉଁ କଥାରେ ହୁଏତ ବ୍ରହ୍ମା ଆଗରେ ଥିବେ। ଆରେ ମମା ବାବା ତ ନିଶ୍ଚିତ ସମସ୍ତଙ୍କ ଠାରୁ ଆଗୁଆ ହେବେ ନା? ଆମେ ତାଙ୍କ ସହିତ କାହିଁକି ନିଜକୁ ତୁଳନା କରିବା? ବହୁତ ପିଲାଙ୍କୁ ଅହଙ୍କାର ଆସିଯାଉଛି। ବାବା କହୁଛନ୍ତି, ହେ ରାତ୍ରିର ପଥିକ, ଥକି ଯାଅ ନାହିଁ, ମାଙ୍କଡ଼ାମି ଛାଡ଼ିଦିଅ, ନଚେତ୍ ବହୁତ ଦଣ୍ଡ ଭୋଗ କରିବ। ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। କାହାକୁ ବି କେବେ ହେଲେ ଓଲଟା ମତ ଦିଅ ନାହିଁ, ଯାହାଦ୍ୱାରା ତାଙ୍କର ବୁଦ୍ଧିଯୋଗ ବାବାଙ୍କଠାରୁ ତୁଟିଯିବ। ଚୁଗଲିଆମୀମାନେ ହିଁ ସମସ୍ତଙ୍କୁ ଓଲଟା ମତ ଦେଇଥାନ୍ତି। ଏକଥା ମଧ୍ୟ ଶାସ୍ତ୍ରରେ ରହିଛି ନା, ରାମ ହେଲେ ଜଣେ, ବାକି ସମସ୍ତେ ସୀତା। ପିଲାମାନଙ୍କର ବ୍ୟବହାର ବହୁତ ଦୈବୀ ଗୁଣଯୁକ୍ତ ହେବା ଦରକାର। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର ନମ୍ବର 1, ସତ୍ୟପିତା ଆମମାନଙ୍କୁ ସତ୍ୟ କରିବା ପାଇଁ ଆସିଛନ୍ତି। ସେଥିପାଇଁ କେବେ ହେଲେ ମିଛ କଥା କହିବାର ନାହିଁ, ସର୍ବଦା ସଚ୍ଚା ହୋଇ ରହିବାର ଅଛି। ନମ୍ବର 2, ମୁଖ ଦ୍ୱାରା କେବଳ ଜ୍ଞାନର କଥା ହିଁ ଶୁଣାଇବାର ଅଛି। ନିଜର ବାଣୀକୁ ବହୁତ ଫାଷ୍ଟ କ୍ଲାସ୍ ରଖିବାର ଅଛି। କାହାକୁ ବି ଓଲଟା ମତ ଶୁଣାଇ ଚୁଗଲିଆମି କରିବାର ନାହିଁ। ବରଦାନ।
କମ୍ପାନିଅନ୍ ଅର୍ଥାତ୍ ନିଜର ସାଥୀଙ୍କୁ କମ୍ବାଇଣ୍ଡ ଅର୍ଥାତ୍ ଯୁଗଳ ରୂପରେ ଅନୁଭବ କରୁଥିବା ସ୍ମୃତି ସ୍ୱରୂପ ହୁଅ। କେତେକ ପିଲା ବାବାଙ୍କୁ ନିଜର ସାଥୀ ତ କରିଦେଇଛନ୍ତି, କିନ୍ତୁ ସାଥୀଙ୍କୁ ସର୍ବଦା ନିଜର ଯୁଗଳ ବା ଯୋଡ଼ି ରୂପରେ ଅନୁଭବ କର। ଏଭଳି ଯୋଡ଼ି ଯିଏକି କେବେ ବି ଅଲଗା ହୋଇପାରିବେ ନାହିଁ। କାହାର ବି ଏତେ ଶକ୍ତି ନାହିଁ ଯାହାକି ମୋର ଏବଂ ବାବାଙ୍କର ଏହି ଯୁଗଳ ରୂପକୁ ଅଲଗା କରିଦେଇପାରିବ। ଏହିଭଳି ଅନୁଭବକୁ ବାରମ୍ବାର ସ୍ମୃତିକୁ ଆଣିବା ଦ୍ୱାରା ସ୍ମୃତି ସ୍ୱରୂପ ଆତ୍ମା ହୋଇଯିବ। ଯେତେ ଯେତେ ଏହି ଯୁଗଳ ରୂପର ଅନୁଭବକୁ ବଢ଼ାଇ ଚାଲିବ, ସେହି ଅନୁସାରେ ବ୍ରାହ୍ମଣ ଜୀବନ ଅତି ପ୍ରିୟ ଏବଂ ମନୋରଞ୍ଜନକାରୀ ଅନୁଭବ ହେବ। ସ୍ଲୋଗାନ: ଯଦି ଦୃଢ଼ ସଂକଳ୍ପର ବେଲ୍ଟ ବନ୍ଧା ହୋଇଥିବ, ତେବେ ନିଜର ଆସନରୁ କେହି ବି ହଟାଇ ପାରିବେ ନାହିଁ। ଯଦି ଦୃଢ଼ ସଂକଳ୍ପର ବେଲ୍ଟ ବନ୍ଧା ହୋଇଥିବ, ତେବେ ନିଜର ଆସନରୁ କେହି ବି ହଟାଇ ପାରିବେ ନାହିଁ। ଓମ୍ ଶାନ୍ତି।